ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ନାଁ ନେଇ ଠକେଇ, ଫେକ୍ ୱାର୍କ ଅର୍ଡର, ନକଲି ଷ୍ଟାମ୍ପ ପେପର, ସିଲ୍ ବି ଫେକ୍। ବାବା 420 ଓଟିଡିସି ଅଧ୍ୟକ୍ଷ କହି ଠିକାଦାରକୁ 3 କୋଟି ଟଙ୍କା ଚୂନ ଲଗାଇଥିଲେ। ନା ବିଜୟାନନ୍ଦ ଚୌଧୁରୀ। ଧରା ପଡ଼ିଗଲା ସ୍ୱଘୋଷିତ ବାବାଙ୍କର ଦୋ ନମ୍ବରୀ ଧନ୍ଦା। ମିଡିଲ୍ ମ୍ୟାନ୍ ସାଜିଥିଲେ ଜଣେ ବିଟେକ୍ ଇଞ୍ଜିନିୟର, ନା ଚନ୍ଦନ ଆକାଶ ମହାନ୍ତି। ଓଟିଡିସିରେ ପୂର୍ବରୁ କଣ୍ଟ୍ରାକ୍ଚୁଆଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାମ କରୁଥିଲେ। ନକଲି ୱାର୍କ ଅର୍ଡର ଦେଇ ଠିକାଦାରଙ୍କୁ ଠକିଥିଲେ 3 କୋଟି ଟଙ୍କା। ଦୁହିଁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 10ଟି ୱାର୍କ ଅର୍ଡର ଦେବା ପରେ କାମ ନ ମିଳିବାରୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ଓଟିଡିସିରେ ଅଭିଯୋଗ କରିଥିଲେ।
ଜଣେ ବାବା ଅଛନ୍ତି ବିଜୟାନନ୍ଦ ଚୌଧୁରୀ, ତାଙ୍କ ଘର ସେ ରହୁଛନ୍ତି କଟକ ସିଡ଼ିଏରେ। ଆଉ ଜଣେ ଚନ୍ଦନ ଆକାଶ ମହାନ୍ତି ଅଛନ୍ତି, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଓଟିଡିସିରେ ଥିଲେ। ଏଇ ଦୁଇ ଜଣ କନ୍ସପିରାସି କରି ଆଉ ଅନ୍ୟମାନଙ୍କ ସହିତ ମିଶି ଓଟିଡିସି ଅଥରିଟିଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୋଲି କହି ଆଉ ଡାଇରେକ୍ଟର ବୋଲି କହି ଭୁବନେଶ୍ୱର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ତାଙ୍କଠୁ ପାଖାପାଖି 3 କୋଟିରୁ ଅଧିକା ଟଙ୍କା ହଡ଼ପ କରି ଖାଇଯାଇଛନ୍ତି। ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି ଏବଂ ଅନ୍ୟାନ୍ୟ ରାକେଟ୍ କିଏ ଏଥିରେ ଇନଭଲ୍ଭ ଅଛନ୍ତି, ତାକୁ ଆମେ ଅନଆର୍ଥ କରିବାକୁ ଚେଷ୍ଟା କରୁଛୁ।
ବିଜୟାନନ୍ଦ ଚୌଧୁରୀ ଏବଂ ଚନ୍ଦନ ଆକାଶ ମହାନ୍ତିଙ୍କ ଠକେଇ ଜାଲରେ ଫସିଥିଲେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଧନୁର୍ଦ୍ଧର ଚମ୍ପତରାୟ। କଟକରେ ଆଶ୍ରମ, ଭୁବନେଶ୍ୱରରୁ ଅପରେଟ୍। ଏମିତି ଠକେଇ ଜାଲ ବିଛାଇଥିଲେ ଦୁଇ ଠକ। ଧନୁର୍ଦ୍ଧର ଚମ୍ପତରାୟଙ୍କୁ ବରକୂଳ ଏବଂ ରମ୍ଭାର ଓଟିଡିସି ପାନ୍ଥ ନିବାସର ପୁନର୍ନିର୍ମାଣ ନେଇ ନକଲି ୱାର୍କ ଅର୍ଡର ଦେଇଥିଲେ। 2020 ଅଗଷ୍ଟରୁ 2020 ନଭେମ୍ବର ଭିତରେ ତାଙ୍କଠାରୁ ଠକି ନେଇଥିଲେ 3 କୋଟି ଟଙ୍କା। ଏକଥା ଜଣାପଡ଼ିବା ପରେ ଓଟିଡିସି ପକ୍ଷରୁ ଅଭିଯୋଗ କରାଯାଇଥିଲା।
ରମ୍ଭାରେ ଅଛି 75 କୋଟି ଟଙ୍କା, ଆଉ ବଡ଼କୁଳରେ ଅଛି 75 କୋଟି ଟଙ୍କା, ଆଉ ବାକି ଯେଉଁଟା ଧବଳଗିରିରେ ଅଛି 300 କୋଟି ଟଙ୍କା, ପୁରୀରେ ଅଛି। ବିଭିନ୍ନ ପ୍ରୋଜେକ୍ଟ କହିଲେ ଆପଣଙ୍କୁ ଯେଉଁ ଯଦି କେଉଁ ପ୍ରୋଜେକ୍ଟ ନେବା ପାଇଁ ଇଣ୍ଟରେଷ୍ଟ। ମୁଁ କହିଲି ମୁଁ ମୋ ଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମୁଁ ଭୁବନେଶ୍ୱରରେ ରହୁଛି, ତେଣୁ ମୁଁ ରମ୍ଭା ବାଲୁଆଁ, ମୋତେ ଦୁଇଟା ପ୍ରୋଜେକ୍ଟ ଦିଆଯାଉ। ତାପରେ ସେ କହିଲେ ଏଠି 75 କ୍ରୋଡ଼, ସେଠି 75 କ୍ରୋଡ଼। କଣ୍ଡିସନ୍ ହେଲା 2% EMD ଦେବେ, ଆକାଉଣ୍ଟକୁ 1% ଦେବେ, ଆଉ 1% କ୍ୟାସ୍ ଦେବେ, ଯେଉଁଟାକି ବିଫୋର୍ ଏଗ୍ରିମେଣ୍ଟ, ତାର କ୍ୟାସ୍ର ମନି ରିସିପ୍ଟ ଦିଆଯିବ। ଏଇଟା ଟେଣ୍ଡର ହେବନି, ସର୍ଟ ଟେଣ୍ଡର ହେବ, ଡାଇରେକ୍ଟ ୱାର୍କ ଅର୍ଡ଼ର 5 କୋଟି ଲେଖା ଗୋଟେ ଗୋଟେ ୱାର୍କ ଅର୍ଡ଼ର, 30ଟା ୱାର୍କ ଅର୍ଡ଼ର ଦେବେ ବୋଲି କହିଲେ। ତାପରେ ମୁଁ ତାଙ୍କ ଥରେ ବିଶ୍ୱାସ ବି କଲି। ତାପରେ ସିଏ ଚନ୍ଦନ ଆକାଶକୁ ସେଠି ଇଣ୍ଟ୍ରୋଡକ୍ସନ୍ କରିଲେ, ଚନ୍ଦନ ଆକାଶରେ ଆକାଉଣ୍ଟ ଦେଲେ, ଆକାଉଣ୍ଟକୁ 5 5 ଲକ୍ଷ କରି RTGS କରାହେଇଛି। ତାଙ୍କୁ କୋଟିଏ 14,40,000 ଟଙ୍କା ଦିଆହେଇଛି ଆକାଉଣ୍ଟକୁ, ଆଉ କି 1 crore 85 lakh ଦିଆହେଇଛି କ୍ୟାସ୍, ଯେଉଁଟାକି କ୍ୟାସ୍ ଭାଉଚର ସେମାନେ ଦେଇଛନ୍ତି। ବାକି ବାବା ବି ତାର ପର୍ସନାଲ ଆକାଉଣ୍ଟକୁ 1 ଲାଖ ନେଇଛି ବାବା ବର୍ତ୍ତମାନ।
ଓଟିଡିସି ନାଁରେ ଠକେଇ ଅଭିଯୋଗରେ ଅଧିକ ଖୋଳତାଡ଼ ଜାରି ରଖିଛି ଇଓଡବ୍ଲ୍ୟୁ। ଆବଶ୍ୟକ ହେଲେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରାଯିବ। ଠକେଇରେ ଏମାନଙ୍କୁ କିଏ ସହଯୋଗ କରିଛନ୍ତି କି? ଓଟିଡିସିର ଅନ୍ୟ କେହି କର୍ମଚାରୀଙ୍କର ସମ୍ପୃକ୍ତି ରହିଛି କି? ଏମିତି ଆଉ କାହାକୁ ଠକିଛନ୍ତି କି ନାହିଁ, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।